ଯେତେବେଳେ ତଳେ ପଡ଼ିଗଲେ ଲକ୍ଷ୍ମୀ ଠାକୁରାଣୀ, ଇଲ ସହଜେ ତ ଚେପ୍ଟା ନାକି, ମାନେ ନାକଟା ଚେପ୍ଟା, ଆହୁରି ଯେତେବେଳେ ନାକ ଚେପଟା ହେଇଗଲା ତଳେ, ଇଲ ବୋଲ କହି ତଳକୁ ଯାଇଲା ବେଳକୁ ଏଇଟା ବିଲେଇ ମୂଷା ଭଳିଆ ବସିଛି ତା ତଳେ, ଖଟ ତଳେ। ତା ଚୁଟିକି ଧରି ଟାଣିକିରି ଆଣିଲେ। କହିଲେ, ହାରାମଜାଦା ବଳିଆ ଆସ, ହେ ହାରାମଜାଦା ବାର। ବଳିଆ ଆସ ଆସିଲା। କହିଲା ଲକ୍ଷ୍ମୀ କହିଲେ, ଏକ ବଳିଆସ କହିଲେ, କ'ଣ ହେଲା, କାହିଁ ହେ ହା ହଉଛ? ନା କାହିଁ ୟା ତଳେ ପଶିଥିଲୁ, କାହିଁ ୟା ତଳେ ପଶିଥିଲୁ? ନା କ'ଣ ତମେ ଲେଖିଲନି ୟା ତଳେ ପଶିବା ମନା? ମୁଁ ପଶିଗଲି ଭୁଲ କ'ଣ ହେଲା? ଲେଖିଥାନ୍ତେ ୟା ତଳେ ମନା। ୟା ପୂର୍ବରୁ ଯେତେ ଥର ଗୁରୁବାର ହେଇଛି ମୁଁ ପଶିଛି ନା ନାହିଁ? ନା ୟା ପରେ କ'ଣ ତୁ ମୋ ଚୁଟି ଧରିଲା ପରେ ଆଉ ପଶିବି? ନା କାହିଁ ପଶିଛୁ କହ। ନା ମୋତେ କ'ଣ ପଚାରୁଛୁ, ତାକୁ ଉପରବାଲାକୁ ପଚାରୁନୁ। ନା ଉପରବାଲା ନା ତୋ ସ୍ୱାମୀକୁ ପଚାରେ। ବଳିଆସ ଲକ୍ଷ୍ମୀକୁ ଭଲ ପାଆନ୍ତିନି, ବଳିଆସ ଲକ୍ଷ୍ମୀକୁ ଭଲ ପାଆନ୍ତି, ତୋ ସ୍ୱାମୀକୁ ପଚାରେ। ଲକ୍ଷ୍ମୀ ରାଗିଲେ, ଲକ୍ଷ୍ମୀ ରାଗିଲେ ଜଗନ୍ନାଥ ଉପରେ। କହିଲେ ଅୟୋ ପ୍ରଭୁ। କହିଲେ କ'ଣ ହେଲା, କାହିଁ ପାଟି କରୁଛ, କ'ଣ ହେଲା? ନା ତମେ ପଡ଼ିଗଲି ତ ମୋତେ କିଛି କହିଲନି, ସେଥିରେ ପୁଣି କହୁଛ କ'ଣ? ଲକ୍ଷ୍ମୀ ପଡ଼ିଗଲା ପରେ ପ୍ରଭୁ ମୁହଁରେ ହାତ ଦେଇ ହସୁଛନ୍ତି। କହିଲେ ଭଲ ହେଇଛି, ପଡ଼ିଗଲା ଭଲ ହେଇଛି, ପ୍ରଭୁ କହୁଛନ୍ତି। ଏତିକି ବେଳେ କହିଲେ ତମେ ବଳିଆସକୁ ଡାକିଥିଲ ତଳକୁ? ନା କେଉଁ ବଳିଆସ, ସେଟା କିଏ? ତା ଘରକୁ ଉଠା, ଆମ ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ଲଗେଇବା ପାଇଁ ସେଟା କ'ଣ ଆସିଛି? ହେ ତୋ ଘରକୁ ଉଠା, ତୁ କ'ଣ ଆସୁଛୁ? ବଳିଆସ କହିଲା ଇରେ ହେ, ଏଇଟା ଇଏ ବଡ଼ ଦିଅ, ୟା ସ୍ତ୍ରୀଟାକୁ ଏଠିକି ଜୋର ଡରୁଛି। ହେ ଭଗବାନ, ହେ ବଡ଼ ଲୋକଙ୍କ ଘର ବ୍ୟବସ୍ଥା ଏଇଆ କ'ଣ? ଏ ସ୍ତ୍ରୀମାନଙ୍କୁ ଏମିତି ଡରିକିରି ଥାନ୍ତି। ହେ ଭଗବାନ, ହେ ଭଗବାନ, ଭଗବାନ, ହେ ଭଗବାନ କହିଲେ ନା, କହିଲେ ଆରେ ସ୍ତ୍ରୀଟାକୁ ଏତେ ଜୋରେ ଡରୁଛି ଆଜ୍ଞା, ଛି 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 ଛି। ପୁଣି ବିଚାର କଲା, ଏଡ଼େ ବଡ଼ ଠାକୁରଙ୍କୁ ଡାକିଲି, ଆଗରେ ୟା ସ୍ତ୍ରୀଟା ହେଲା ମୁଁ ହେଲିନି, ୟା ସ୍ତ୍ରୀଟା ହେଲା ମୁଁ ହେଲିନି, ଛି ଛି ଛି। ତେବେ ତୁମ୍ଭଙ୍କୁ କେ କାହିଁକି ଡାକିବ, ତେବେ ତୁମ୍ଭଙ୍କୁ କେ କାହିଁକି ଡାକିବ, କର୍ମ ଆଦରି ସହିବ ଦୁଃଖ, ନିରାଶ ଜଳଧି ତୁମ୍ଭ ନାମ ସିଧି, ଜଗତରେ ବାଜି ଯାଉ ଡାକନାଥ, ଜଗତରେ ବାଜି ଯାଉ ଡାକ। କାହିଁ ତୁମ ନାଁ କିଏ ଧରି ଡାକିବ ପ୍ରଭୁ? ମୁଁ ଯେ ମଲେ ମଲି ଭାସି ଗଲେ ଗଲି, ମୁଁ ଯେ ମଲେ ମଲି ଭାସି ଗଲେ ଗଲି। ପ୍ରଭୁ ମୁଁ ମରିଗଲେ ଚିନ୍ତା ନାହିଁ, ଭାସିଗଲେ ଚିନ୍ତା ନାହିଁ, ମୋର କାଉତରେ ଭୟ ନାହିଁ, କିନ୍ତୁ ଯଦି ତୁମ ବାନା ନିନ୍ଦା ହେବ ତାହେଲେ ସରିଗଲା କଥା ପ୍ରଭୁ, ସରିଗଲା କଥା। କାନ୍ଦିଲା ବଳିଆସ, କାନ୍ଦିଲା, କହିଲା ପ୍ରଭୁ, ବଳିଆସ କହିଲା ପ୍ରଭୁ ମୋତେ ତୁମେ ଡାକି ନା? ଚୁପ୍ କଥା କହୁଛୁ, ମୁଁ ତୋତେ ଡାକିଛି, ତୋ ଘରକୁ ଉଠା, ମୁଁ କାହିଁ ଡାକିବି, ମୋର କ'ଣ ଦରକାର ଅଛି? ଭାଇମାନେ ମା ମାନେ ମନେ ରଖନ୍ତୁ, ଘରେ ପୁରୁଷ ଆଉ ନାରୀ ଭିତରେ ପାୱାରଫୁଲ୍ କିଏ କହିଲେ? ନାରୀ ପାୱାରଫୁଲ୍ ନାରୀ। ଜଣେ ବନ୍ଧୁ ବ୍ୟାଙ୍କ ଅଫିସର, ମୁଁ ଖରାବେଳେ ତାଙ୍କ ଘରକୁ ଯାଇଥାଏ ତାଙ୍କୁ ଭେଟିବା ପାଇଁ, ଟିକେ କାମ ଥିଲା ଭେଟିବାକୁ ଯାଇଛି। ବନ୍ଧୁ ଆସିଲେ ଘରକୁ ଖରାବେଳେ, ଲାଟ୍ରିନ୍ ଗଲେ, ଯେତେବେଳେ ଟଏଲେଟ୍ ଗଲେ ଭିତରେ ଦେଖିଲେ ତା ଭିତରେ ଗୋଟେ ଲାଇଟ୍ ଜଳୁଛି ତିନି। ଏଇ ଦିନ ଦୁଇ ପରେ ଘର ଭିତରେ ଲାଇଟ୍ କିଏ ଜାଳୁଛି? ଗର୍ଜନ କଲେ ତା ଭିତରେ। ପୁଅ କହିଲା ବାପା ମାମା ଜାଳିଛନ୍ତି। ସେ ହସିଦେଲେ। ପୁଅ କହିଲା ବାପା ହେଲେ ରାଗୁଥିଲ ହସିଲ ଯେ? ନା ତୋ ବାପା ହାଇକୋର୍ଟ, ତୋ ମା ହେଉଛି ସୁପ୍ରିମକୋର୍ଟ, ତାପରେ କୋର୍ଟ ନାହିଁ ବାପା। ମା ଜାଳୁଥିଲା ତ ସରିଗଲା କଥା, ଯଦି ମୁଁ ଜାଳିଥାନ୍ତି ଆଉ କ'ଣ ହେଇଥିଲେ ହେଇଥାନ୍ତା। ତେଣୁ ନାରୀକି ଡରନ୍ତି ଆଜ୍ଞା, ନାରୀକି ଡରନ୍ତି ଆଜ୍ଞା, ନହେଲେ ହେବନି ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା ଏ ନାରୀ ହେଉଛନ୍ତି ସର୍ବମୟ କର୍ତ୍ରୀ, ତାଙ୍କ ଉପରେ ଆଉ କୋର୍ଟ ନାହିଁ ଆଜ୍ଞା, ସର୍ବମୟ କୋର୍ଟ ଆଜ୍ଞା ସିଏ। ତେଣୁ ଆଜ୍ଞା କ'ଣ କଲେ ଇଏ ଲକ୍ଷ୍ମୀ ଠାକୁରାଣୀକି ଯେତେବେଳେ ପାଟି କଲେ, ପ୍ରଭୁ କହିଲେ ନାଇଁ ହୋ ଲକ୍ଷ୍ମୀ, ମୁଁ କାହିଁ ତୁମକୁ ବାଜେ କଥା କହିବି। ତେଣୁ ପୁରୁଷ ନାରୀ ଭିତରେ ସବୁଠାରୁ ପାୱାରଫୁଲ୍ ଆଜ୍ଞା ନାରୀ ପାୱାରଫୁଲ୍, ପୁରୁଷ ପାୱାରଫୁଲ୍ ନୁହଁ। ଗୋଟେ ସଭାକୁ ଯାଇଥାଏ, ସଭାରେ ପଚାରିଲି, କହିଲେ ଭାଇମାନେ ମା ମାନେ ସମସ୍ତେ ବସିଛ, ଅସଂଖ୍ୟ ଲୋକ, ମୁଁ କହିଲେ ପୁରୁଷ ପାୱାରଫୁଲ୍ ନା ନାରୀ ପାୱାରଫୁଲ୍? ଦଳେ କହିଲେ ପୁରୁଷ, ଆଉ ସମସ୍ତେ କହିଲେ ନାରୀ ଆଜ୍ଞା, ସମସ୍ତେ କହିଲେ ନାରୀ। ମୋତେ କହିଲେ ଆଜ୍ଞା ଜଣେ ଆପଣ ଜଣେ ପଚାରିଲେ, କହିଲେ ଆପଣ କହିଲେ ନାରୀ ପାୱାରଫୁଲ୍ ନା ପୁରୁଷ ପାୱାରଫୁଲ୍? ମୁଁ କହିଲି ନାରୀ ପାୱାରଫୁଲ୍। ନା ପ୍ରମାଣ କ'ଣ ଅଛି? ମୁଁ କହିଲି ପ୍ରମାଣ ଦେଇ କହିବି। ନା କହୁନ ପ୍ରମାଣ କ'ଣ? ମୁଁ କହିଲି ଗୋଟେ ନାରୀର ମୁଣ୍ଡକୁ ଦେଖ, ଗୋଟେ ପୁରୁଷର ମୁଣ୍ଡକୁ ଦେଖ, କାହା ବାଳ ଅଧିକା? ନା ଆଜ୍ଞା ନା ନାରୀର ବାଳ ଅଧିକା, ନା ପାୱାରଫୁଲ୍ ନାରୀ। ମୋତେ କହିଲେ ଆହୁରି କ'ଣ ଜାଣିଛନ୍ତି? ମୁଁ କହିଲି ଗୋଟେ ନାରୀର ଡ୍ରେସ୍ ଦେଖ, ଗୋଟେ ପୁରୁଷ ଡ୍ରେସ୍ ଦେଖ, ପୁରୁଷର ଡ୍ରେସ୍ ଦେଖ, କାହା ଡ୍ରେସ୍ ଅଧିକା? ନା ନାରୀର ଡ୍ରେସ୍ ଅଧିକା। ମୁଁ କହିଲି ପାୱାରଫୁଲ୍ ଅଧିକା। ମୁଁ କହିଲି ଆହୁରି ଗୋଟେ ଅଛି। ନା କ'ଣ? ନା ଗୋଟେ ପୁରୁଷ ଖାଇ ବସିବ, ଗୋଟେ ନାରୀ ଖାଇ ବସିବ, ଛଅଟା ପୁରୁଷ ଖାଇକିରି ଉଠିଥିବ, ଗୋଟେ ନାରୀର ଖାଇବା ସରୁନଥିବ, ପାୱାର ଅଧିକା ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଖାଲି ଗୋଟେ ବିଧା ମାରିବେ ପୁରୁଷକୁ, ସେ ପଚାରିବ କାହିଁକି ମୋତେ ବିଧା ମାରିଲୁ? ନା it's okay, ମାରିଲୁ ତ ମାରିଲୁ। ନା ଆଜ୍ଞା ଜିଦବାଦ ପଡ଼ିଥିଲା। ନା ଠିକ୍ ଅଛି। ଗୋଟେ ନାରୀକି ବିଧା ମାରିଲେ ହାଇକୋର୍ଟ ବାଲି ଦେଖେଇଦେବ ଆଜ୍ଞା। ଏ ବାବା ଗୁଡ଼ାକ ଯେଉଁଗୁଡ଼ା।
ସବୁ ଆଜି ଖପ ଖାପ ଖାଇ ଜେଲରେ ବସି ହବିଷ ଖାଉଛନ୍ତି ଆଜ୍ଞା। ଏ ନାରୀ ସକାଶେ ଆଜ୍ଞା ପଡ଼ିଛନ୍ତି ଆଜ୍ଞା। ଯେ ନାରୀକି ନରକ ଜ୍ଞାନ କରିବ, ସେ ଜେଲ ଭିତରେ ବସିବ। ଯେ ନାରୀକି ନାରାୟଣ ଜ୍ଞାନ କରିବ, ସେ ଆଜ୍ଞା ପୂଜା ପାଇବ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ମୋ ମା କଥା କହୁଛି ତତ୍ର ନାରୀକି ମୁଣ୍ଡିଆ ମାର ଆଜ୍ଞା, ନାରୀକି ମୁଣ୍ଡିଆ ମାର। ପ୍ରଭୁ ମଧ୍ୟ ସେଇଆ କରନ୍ତି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ କଳିରେ ନିଜେ ହାରିଯାଆନ୍ତି, ନିଜେ ହାରିଯାଆନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ ଯିବେ ପ୍ରଭୁ, ବଳିଆସକୁ କହିଲେ ବଳିଆସ, ଲକ୍ଷ୍ମୀ ଅଭିଶାପ ଦେଲେ ବଳିଆସକୁ। କହିଲେ ଜାଣିଛୁ ବଳିଆସ, ଯେହେତୁ ତୁ ମୋତେ ନ ପଚାରି ମୋ ନାକ ମାଡ଼ କରିଦେଲୁ, ତୁ ଶ୍ରୀକ୍ଷେତ୍ରରେ ମରିବୁନୁ, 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 ଅଭିଶାପ ଦେଇଦେଲେ।